ହଇଲ ବାଡ଼ି ଖାଇ, ତତେ ତ ମୁଁ କହିକି ଗଲି ତୋ ସ୍ୱାମୀକି ପଖାଳ ସୁଖ ଦେବୁ ଆଉ ମୋ ସ୍ୱାମୀକି ପଖାଳ ସୁଖ ଦେବୁ। ମୁଁ କଣ ତତେ କହିକି ଯାଇଥିଲି ତୋ ସ୍ୱାମୀକି ତିନିଟା ସୁଖ ଦେବୁ, ମୋ ସ୍ୱାମୀକି ଦିଟା ସୁଖ ଦେବୁ?
ହେଇଲୋ ଅପା, ଏଇ କଥା ନା ଲୋ। ଲୋ ଅପା, ପ୍ରକୃତ କଥା ହେଲା। କାକି, କାକି, ଗୋଟେ ଶୁଖୁଆ ଦେଲ। ହଉ ବାପା, ନା ନାଇଁ, ତମରି ବାପାଙ୍କ ଲାଗି ନେଉଥିନି, ଆଉ ତମେ ନେଇଯିବ।
ଲୋ ମାଇକିନା ଲୋ, ଆମରି ପୁଅ ଶୁଖୁଆ ଖାଇ ଦେଇଛି।
ତଥାପି ମୁଁ କଣ ତାଙ୍କୁ ଛାଡ଼ିବି? ମୁଁ ପରା ମହାନ୍ତି ଘର ଝିଅ, ଟୋଟାଲି ଛାଡ଼ିବି। ହେଇଲୋ ରାନୁ, ଯେମିତି କର୍ମ କରୁଛୁ ସେମିତି ଫଳ ପାଉଛୁ।
ନାଇଁ ନାଇଁ ଅପା, ତମେ କଣ କହିଲ?
ସକାଳୁ ଯାଇ ମଧ୍ୟାହ୍ନ ଗଲା, ହେଲା ପୁଣି ସଞ୍ଜ, ସେଇଥିପାଇଁ ଈଶ୍ୱର ତତେ କରିଛନ୍ତି ଲୋ ବାଞ୍ଝ।
କଣ ହେଲା? ମୁଁ ବାଞ୍ଝ? ମୁଁ ତ ବାଞ୍ଝ ଜାଣିଛି, ଆଉ ତମର ତମେ ହାଁଟା କରି ଠିଆ ହେଇଛ କଣ ଏଠି? ସିଏ ମତେ ବାଞ୍ଝ କହିଲେ, ତମେ ଠିଆ ହେଇଛ ଏଠି।
ଭାଉଜ, ସେମିତି ବାଞ୍ଝ ଫାଞ୍ଜ କହିବନି ହେଲା। ମୋ ପୁରୁଷତ୍ୱ ଉପରେ ଗୋଟେ ପ୍ରଶ୍ନ ଉଠୁଛି ଖାଲି।